ସୁଭଦ୍ରା ନାଁରେ ଦିଆଯାଉଛି ନିର୍ଯାତନା। ସୂଚନା ଦ୍ୱନ୍ଦ୍ୱରେ ପକାଇଥିବା ବେଳେ ଅଫିସରୁ ଅଫିସ ବୁଲୁଛନ୍ତି ମହିଳା। ଆଧାର ସହ ଫୋନ୍ ନମ୍ବର ସଂଯୋଗ ନେଇ ମହିଳାଙ୍କ ଲମ୍ବା ଧାଡ଼ି। ରାୟଗଡ଼ା ମୁନିଗୁଡ଼ା ବ୍ଲକର 42 ନମ୍ବରରୁ ଅଧିକ ମହିଳା ହନ୍ତସନ୍ତ। ପୂର୍ବରୁ ସରକାର ସମୟରେ ଦୁଆର ମୁହଁରେ ପହଞ୍ଚୁଥିଲା ଯୋଜନା, ନୂଆ ସରକାର ଏବେ ପ୍ରତାରିତ କରୁଥିବା ଅଭିଯୋଗ। ଗଣେଶ ଭସାଣ ବେଳେ ବଡ଼ ଅଘଟଣ। ସୁବର୍ଣ୍ଣରେଖା କେନାଲରେ ଭାସିଗଲେ 4 ଛାତ୍ର, 2 ମୃତଦେହ ଉଦ୍ଧାର, ଅନ୍ୟ 2 ଜଣ ସୁରକ୍ଷିତ। ବାରିପଦା ଲକ୍ଷ୍ମୀପୋଷିରେ ଅଭାବନୀୟ ଘଟଣା। ମୂର୍ତ୍ତି ଭସାଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ସମସ୍ତେ। କୋଚିଂ ସେଣ୍ଟର ନାଁରେ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୟନୀୟ ସ୍ଥିତି। ନାହିଁ ନାହିଁରେ ଚାଲିଛି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 70%ରୁ ଅଧିକ ପଦବୀ ଖାଲି। ମେଡିକାଲରେ ଆବଶ୍ୟକୀୟ ଡାକ୍ତର ସରଞ୍ଜାମ ନଥିବା ଅଭିଯୋଗ। ଜରୁରୀ ସେବାରୁ ବଞ୍ଚିତ ରୋଗୀ। ସେପଟେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ସମସ୍ୟାର ସମାଧାନ ଦାବି। ହକ୍ ପାଇଁ ମାଲକାନଗିରିରେ ଆଦିବାସୀଙ୍କ ରଣହୁଙ୍କାର। ଜଙ୍ଗଲ ଜମିପଟ୍ଟା ଗ୍ରାମସଭାକୁ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ ଦାବି। ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ 20,000ରୁ ଅଧିକ ଆଦିବାସୀ। ଦେଲେ ସ୍ମାରକପତ୍ର। ପେଶା ଆଇନ ଲାଗୁ ନେଇ ବିକ୍ଷୋଭ ପ୍ରଦର୍ଶନ। ମୁଣ୍ଡ ନୁଆଇଲା ଲାଲ ବାହିନୀ। ପୋଲିସ ନିକଟରେ ଆତ୍ମସମର୍ପଣ କଲେ 4 କୁଖ୍ୟାତ ମାଓବାଦୀ। 4 ଜଣଙ୍କ ଭିତରେ ଜଣେ ମହିଳା କମାଣ୍ଡର ଥିବା ସୂଚନା। ଉତ୍ତର ବସ୍ତର ଡିଭିଜନ ଅଧୀନରେ କୁଏମାରୀ ଏରିଆ କମିଟିରେ ଥିଲେ ସକ୍ରିୟ। କାଙ୍କେର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଆତ୍ମସମର୍ପଣ କଲେ ମାଓବାଦୀ। ବହୁ ମାଓ କାର୍ଯ୍ୟକଳାପରେ ଥିଲା ସମ୍ପୃକ୍ତ। ରୋଜଗାର ଦେଉଛି କାଠରେ ନିର୍ମିତ ମୁଖା। ବିଭିନ୍ନ ଦେବଦେବୀଙ୍କ ମୁଖା ତିଆରିରେ ନିମଗ୍ନ ଖଣ୍ଡପଡ଼ା କୁମ୍ଭାର ସାହିର କୁଶଳୀ କାରିଗର। ଦୀର୍ଘ 70 ବର୍ଷ ଧରି 10ରୁ ଅଧିକ ପରିବାର କରୁଛନ୍ତି ମୁଖା ପ୍ରସ୍ତୁତ। ନିମ୍ବ, ପାଳଧୁଆ, ଶିମିଳି କାଠର ବ୍ୟବହାର। ବର୍ତ୍ତମାନ ମୁଖାର ଚାହିଦା କମ୍ ଥିବାରୁ ସରକାରୀ ସହାୟତା ଲୋଡ଼ିଲେ ଶିଳ୍ପୀ। ଜରାଜୀର୍ଣ୍ଣ ନିମାପଡ଼ା ଶହୀଦ ସ୍ମୃତି ସଂସଦ ପୀଠ ରକ୍ଷଣାବେକ୍ଷଣ ଅଭାବରୁ ହରାଇଲାଣି ସ୍ଥିତି। ପୂର୍ବରୁ ଏଠାରେ ଦେଶରୁ ଇଂରେଜଙ୍କୁ ତଡ଼ିବାକୁ ଚାଲୁଥିଲା ଗୁପ୍ତ ମନ୍ତ୍ରଣା। 1951ରେ ନେହେରୁ କରିଥିଲେ ପୀଠର ଗୃହ ଉଦ୍ଘାଟନ। ଗତ 3 ବର୍ଷ ପୂର୍ବେ ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକ ପାଠାଗାର ପାଇଁ କରିଥିଲେ ଶିଳାନ୍ୟାସ। ଏପର୍ଯ୍ୟନ୍ତ ସରିନି କାମ। ଶୀଘ୍ର ଗୃହ ପୁନରୁଦ୍ଧାର ଦାବି। ଗଡ଼ଜାତ ଅଞ୍ଚଳ ପାଳୁଛି ନୂଆଖାଇ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆଖାଇଲେ ଲୋକେ। ଘରେ ଘରେ ଲାଗି ରହିଛି ଉତ୍ସାହ। ସକାଳ 9ଟାରୁ ମାଙ୍କ ଦର୍ଶନ ହୋଇଥିଲା ଆରମ୍ଭ। ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।